ନୂଆପଡ଼ା ଜିଲ୍ଲା ଖରିଆର ସ୍ଥିତ ମୁସ୍କାନ ଇଣ୍ଟରନେସନାଲ ସ୍କୁଲରେ ବାର୍ଷିକ କ୍ରୀଡ଼ା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସୋର ସାହିତ୍ୟ ମହାବିଦ୍ୟାଳୟ ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ ଡ ପଦ୍ମାଲୋଚନ ବର୍ମା, ସମ୍ମାନିତ ଅତିଥି ଭାବେ ଆଡଭୋକେଟ ସୁଶାନ୍ତ କୁମାର ତାଣ୍ଡି, ଡ ରଞ୍ଜିତ ରାଉତ, ମିଶନ ହସ୍ପିଟାଲ ଡିରେକ୍ଟର ନିବେଦିତା ପରମାନିତ, ଅର୍ଚ୍ଚନା ଗୋଏଲ, ଓମ୍ ପ୍ରକାଶ ଚୌଧୁରୀ ଯୋଗ ଦେଇଥିଲେ। ଖେଳ ଦ୍ୱାରା ଛାତ୍ରଛାତ୍ରୀଙ୍କର ମାନସିକ ଶାରୀରିକ ଅଭିବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ବୋଲି ଅତିଥିମାନେ କହିଥିଲେ। ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମେନ୍ ବିନ୍ଦିଆ ଅଗ୍ରୱାଲ ଅଧ୍ୟକ୍ଷତାରେ ଏହି କ୍ରୀଡ଼ାଟି ଆୟୋଜିତ ହୋଇଥିଲା ଏବଂ ହିମାଦ୍ରୀ ବାରିକ, ସୁଭାସ୍ମିତା ପଟ୍ଟନାୟକ, ସେବିକା ବାରିକ, ଶାମୁକା ବକ୍ସସି, ଜ୍ୟୋତ ବାଘ, ପରିମିତ ବାରିକ, ଦମୟନ୍ତୀ ବନିଛୋର, ତାପସ୍ୱାନୀ ବାରିକ, ଗୀତେଶ ସିଂ ବାରିକ, ସୁମିତ୍ରା କୁମ୍ଭାର, ମିତା ରାଉତ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ କ୍ରୀଡ଼ାକୁ ଭଲ ଭାବରେ ପରିଚାଳିତ କରିଥିଲେ। ଖେଳ ଶିକ୍ଷକ ସରୋଜ ପଣ୍ଡା, ସୌରଭୂଷଣ ପଣ୍ଡା ଓ ସୁଜିତ କୁମାର ପାତ୍ରଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବାର୍ଷିକ କ୍ରୀଡ଼ା ରହିଥିଲା। ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ଖେଳ ଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ସବୁ ଖେଳ ଖେଳାଇଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।